ରୂପାରେ ଝଲସୁଛି ଶ୍ରୀମନ୍ଦିର ସିଂହଦ୍ଵାର। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଯାତ୍ରା ସାରି ଫେରିବା ପରେ ଆଜି ସୁନାବେଶ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁମାନେ ରଥ ଉପରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିବା ସହିତ ରୂପା ଛାଉଣି ହୋଇଥିବା ଶ୍ରୀମନ୍ଦିର ସିଂହଦ୍ଵାର ଦେଖିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ସିଂହଦ୍ଵାର ରୂପା ଛାଉଣି କାମ ଶେଷ ହୋଇଛି। ବର୍ମା ଶାଗୁଆନ କାଠରେ ନବନିର୍ମିତ କବାଟ ସିଂହଦ୍ୱାରରେ ଲାଗିବା ପରେ ଏହା ଉପରେ ବିଭିନ୍ନ ଡିଜାଇନରେ ପ୍ରସ୍ତୁତ ରୂପା ପ୍ଲେଟ୍ ସବୁ ଲଗାଇ ଦିଆଯାଇଛି। ଏଥିସହିତ ମୁମ୍ବାଇରୁ 500 କେଜି ଓଜନର ଦୁଇଟି ଷ୍ଟିଲ୍ ଫ୍ରେମ୍କୁ ଲଗାଯାଇଛି। ମୁମ୍ବାଇର ଜଣେ ଦାତା ରୂପାଦାନ କରିଥିବା ବେଳେ ମୁମ୍ବାଇରୁ ଆସିଥିବା ରୂପା କାରିଗରମାନେ କାମ କରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ଭିତରେ 8ଟି ଦ୍ୱାରର ରୂପା ଛାଉଣି କରାଯାଇଥିବା ବେଳେ ଏବେ ଶ୍ରୀମନ୍ଦିର ସିଂହଦ୍ୱାର ରୂପାରେ ଝଲସୁଛି।